ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ।
ସରସ୍ୱତୀ ମହାମାୟୀ ବିଜୟକଟାକ୍ଷରୂପିଣୀ ପଦ୍ମପତ୍ର ବିଶାଲାକ୍ଷୀ ଭାଗ୍ୟଦେବୀ ନମସ୍ତୁତେ। ମେଘ ବରଷିଲା, ମୟୂର ନାଚିଲା, ନୂପୁରର ତାଳେ ଛମ୍ ଛମ୍, ନୂପୁରର ତାଳେ ଛମ୍ ଛମ୍। ମେଘ ବରଷିଲା, ମୟୂର ନାଚିଲା, ନୂପୁରର ତାଳେ ଛମ୍ ଛମ୍, ନୂପୁରର ତାଳେ ଛମ୍ ଛମ୍।
କାର୍ଯ୍ୟକ୍ରମକେ ଆପଣମାନେ ଆଗକେ ନେବେ, କେବେ ବନ୍ଦ ନାଇଁ କରିବେ, ଏତିକି ମୋର ଅନୁରୋଧ। ନମସ୍କାର। ଦେବେ। ପ୍ରଥମେ ମୁଁ ଅନୁରୋଧ କରିବି ଏଇ କୁବେଡେଗା ହାଇସ୍କୁଲର ପିଟି ସାର୍ ଖଗେଶ୍ୱର ପ୍ରଧାନ, ତାଙ୍କର ଆଜି ଆମେ ବିଦାୟ ସମ୍ବର୍ଦ୍ଧନା ସଭାରେ ଅଛୁ। ମୁଁ ପ୍ରଥମେ ସାର୍ଙ୍କୁ ଅନୁରୋଧ କରିବି, ସେ ଟିକେ।
ବା କର୍ମକର୍ତ୍ତାମାନଙ୍କୁ କୋଟି କୋଟି ପ୍ରଣାମ। କାରଣ ବ୍ଲକ ସ୍ତରରେ ଆମ ବସୁଧୈବ କୁଟୁମ୍ବ ଭାବି ଆଜି ଯେନ୍ ଆୟୋଜନଟା କରିଛନ୍, ମୋତେ ବହୁତ ଖୁସି ଲାଗଲା।
B.O. Malik sir, respected Das sir, respected A.B.O. Ratha sir, respected Rudra sir, respected P.T. Kubedaga, respected Sir Shyamkanta, ଥିଲା ସିନିୟର ଏସିଏସ୍ ହେବା ପାଇଁ ହୁଏତ ଭଗବାନଙ୍କ ପ୍ରେରଣା, ତାଙ୍କର ନିର୍ଦ୍ଦେଶ, ସେଥିପାଇଁ ସିନିୟର ଏସିଏସ୍ ହିସାବରେ ଭେଡ଼େନରେ ଜଏନ୍ କଲି ଏବଂ ଜଏନ୍ କଲା ଦିନୁ ମୋ ଉପରେ ଯେଉଁ ଆପଣମାନେ ଯେଉଁ ଆସ୍ଥା, ବିଶ୍ୱାସ, ସ୍ନେହ, ଶ୍ରଦ୍ଧା, ସମ୍ମାନ ଦେଇଛନ୍ତି, ତାକୁ ମୁଁ ଜୀବନରେ କେବେ ଭୁଲି ପାରିବିନି। ଜଣେ ଦକ୍ଷ ପ୍ରଶାସକ ହୋଇ ମଧ୍ୟ ବ୍ୟବସାୟ ପ୍ରତ୍ୟେକ କ୍ଷେତ୍ରରେ ମୋ ଉପରେ ଯେତେ ଆସ୍ଥା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି, ସେଇଟାକୁ ମୁଁ ଠିକ୍ ଭାବରେ ପାଳନ କରିପାରିଛି କି ନାହିଁ, ମୋ ଅନେକ ସମୟରେ ମୋ ମନରେ ପ୍ରଶ୍ନ ଆସେ। ଆପଣମାନେ ଯେଉଁ ମୋତେ ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ସମ୍ମାନ ଦେଇଛନ୍ତି, ହୁଏତ କିଏ କଳ୍ପନା କରିପାରିବନି, ପ୍ରତ୍ୟକ୍ଷଦର୍ଶୀ ନହେଲେ କିଏ ଜାଣିପାରିବ ନାହିଁ। ଦରଦୀ ବନ୍ଧୁମାନେ, ଆପଣ ସମସ୍ତେ ନୂଆ ହିଁ ଜଏନ୍ କଲି। ଭେଡ଼େନ ବ୍ଲକ ମୋ ପାଇଁ ସମ୍ପୂର୍ଣ୍ଣ ନୂଆ, ସମ୍ପୂର୍ଣ୍ଣ ନୂଆ, କେବେ ଦେଖିନଥିଲି। କରୋନା ମହାମାରୀ ଭିତରେ ଆସିଲି, ସବୁଆଡ଼େ ଖାଲି ମୋତେ ଅନ୍ଧକାର ଦିଶିଲା। କିଛି କରିପାରିବି ଏଇ ଆଶା ମନେ କଲିନି, କିନ୍ତୁ ଆପଣମାନଙ୍କ ସମସ୍ତଙ୍କ ମୋ ପ୍ରତି ଯେଉଁ ଆତ୍ମୀୟତା ଦେଖେଇଲେ, ଯେଉଁ ସ୍ୱାର୍ଥ ଦେଖେଇଲେ, ଯେଉଁ ସ୍ନେହ ଶ୍ରଦ୍ଧା ଦେଖେଇଲେ, ତାକୁ ପାଥେୟ କରି ଆଗକୁ ବଢ଼ିଛି। 2.5 ବର୍ଷର ମୋ କର୍ମମୟ ଜୀବନ, ହାରାହାରି 2 ବର୍ଷ 9 ମାସ କର୍ମମୟ ଜୀବନ, ସେ ଭିତରେ ଅଧିକାଂଶ କରୋନା ଭିତରେ ଯାଇଛି। ଏହି ସମୟ ଭିତରେ ମୋ ଜାଣତରେ ହେଉ, ଅଜାଣତରେ ହେଉ, ଯଦି ମୋର କିଛି ତ୍ରୁଟି ରହିଥାଏ, ମୋ ବଚନରେ, ମୋର କାର୍ଯ୍ୟକଳାପରେ ଯଦି କାହାରି ମନ
ଯଦି ଚାହିଁବେ ଷ୍ଟେଜକୁ ଆସନ୍ତୁ ଏବଂ ସଂକ୍ଷିପ୍ତରେ ନିଜର ବକ୍ତବ୍ୟ ପ୍ରଦାନ କରନ୍ତୁ।
ତଥା ଏହି ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏଲିମେଣ୍ଟାରୀ ସେକ୍ସନରୁ ଆସିଥିବା ଆମର ଅନ୍ତର୍ଯାମୀ ସାର୍, ଖିତେ ଆଜ୍ଞା, ଅରୁଣ ଭୋଇ, ଆଉ ସେମାନେ କାହିଁକି ଆସିଛନ୍ତି ଆପଣ ନିଶ୍ଚିତ ରୂପେ ଜାଣିଥିବେ। ଯେତେବେଳେ ଏକଦା